ବାୟୁ ପ୍ରଦୂଷଣରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। ଦିଲ୍ଲୀକୁ ଟପିଲା ଭୁବନେଶ୍ୱର। ସବୁଠି ପ୍ରଦୂଷିତ ସହର। ତାଲଚେରରେ କଟକଣା। ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ। ଦେଶର ପ୍ରମୁଖ ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର 6 ସହର। ଭୁବନେଶ୍ୱର, କଟକର ସ୍ଥିତି ଖରାପ। ସମ୍ବଲପୁରରେ ଲଜ୍ଜା। କାନିଜୁରି ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 14 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ ଚଳାଇଛି ଜୋରଦାର ଛାନଭିନ। ଅନନ୍ୟ ଜନନାୟକଙ୍କ ଜୟନ୍ତୀରେ ମଞ୍ଚରେ ଏକାଠି ହେଲେ ସବୁ ଦଳର ନେତା। ରାଜନୀତିରୁ ଉପରକୁ ଉଠି କଲେ ସ୍ମୃତିଚାରଣ। କହିଲେ, ଓଡ଼ିଶା ପ୍ରଗତିରେ ଜାନକୀଙ୍କ ଯୋଗଦାନର କଥା। ଜନ୍ମ ଶତବାର୍ଷିକୀର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ ଶୀଘ୍ର ଓଡ଼ିଶା ଦେଖିବ ନୂଆ ଆଞ୍ଚଳିକ ଦଳ। ମୁକିମଙ୍କ ଇସାରାରେ ରାଜ୍ୟ ରାଜନୀତିରେ କମ୍ପନ। ଯୁବ ନେତୃତ୍ୱଙ୍କୁ ନେଇ ଆଙ୍କିଛନ୍ତି ଭବିଷ୍ୟତର ନକ୍ସା। ଯୋଗାଯୋଗରେ ଯୁବବର୍ଗ ଉତ୍ସାହିତ। ତିନି ଦଳର ଅସନ୍ତୁଷ୍ଟ କ୍ୟାମ୍ପ। ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣା। ଥାନାରେ ଏତଲା ଦେଲେ ବ୍ଲକ ଅଧ୍ୟକ୍ଷା। ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାସ୍ତାକୁ ଓହ୍ଲାଇଲା ବିଜେଡି। ଦୃଶ୍ୟମାନ ହେଲା ଶତାବ୍ଦୀର ବିରଳ ସୁପରମୁନ୍। ଦୀର୍ଘ 113 ବର୍ଷ ପରେ ଘଟିଲା ବିରଳ ସଂଯୋଗ। ଝଟକୁଛି ସୁପରମୁନ୍। ଚନ୍ଦ୍ର ପୃଥିବୀର ଓ ପୃଥିବୀ ସୂର୍ଯ୍ୟର ହେଲା ସବୁଠୁ ନିକଟତର। ପୌଷ ପୂର୍ଣ୍ଣିମାରେ ମହଣ ମହଣ ସୁନାରେ ସଜେଇ ହେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ଦେବାଭିଷେକ ନୀତି ସମ୍ପନ୍ନ। ଏପଟେ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ମହୋଦଧି ଆଳତୀ ପାଇଁ ଭକ୍ତିମୟ ପରିବେଶ। ସମ୍ବଲପୁରରେ ଲଜ୍ଜା। ସମ୍ବଲପୁର କାନିଜୁରି ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 14 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି। କେଉଁ ପରିସ୍ଥିତିରେ ଅଭିଯୁକ୍ତ ଏଭଳି କାଣ୍ଡ କଲା, ସେ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ତ ସମ୍ବଲପୁରରୁ ଏଭଳି ଗୋଟେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି। ଏଠି ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଅଭିଯୁକ୍ତକୁ ଏଠି ଅଟକ ରଖିଛି ପୋଲିସ। ପୁରା ଘଟଣାକୁ ନେଇକି ପୋଲିସର ଏଠି ଛାନଭିନ ଚାଲିଛି। 14 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସୁଛି। ସମ୍ବଲପୁରରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଏ ଖବର ନିଶ୍ଚିତ ଭାବରେ ଲଜ୍ଜାଜନକ ଯେତିକି, ଚିନ୍ତାଜନକ ମଧ୍ୟ ସେତିକି। କାହିଁକିନା ଆମେ ଦେଖୁଛେ, ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଖବର ରାଜ୍ୟରୁ ସାମ୍ନାକୁ ଆସି ପହଞ୍ଚୁଛି ନିୟମିତ ବ୍ୟବଧାନରେ। ଏବଂ ଏବେ ସମ୍ବଲପୁରରେ ଖବର, 14 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ପୋଲିସ ପୁରା ଘଟଣାକୁ ନେଇକି ଛାନଭିନ କରୁଛି। କେଉଁଭଳି ସ୍ଥିତିରେ ଏଭଳି ଗୋଟେ କାଣ୍ଡ ଘଟିଲା, ଆକୁ ନେଇକି ପୋଲିସର ଛାନଭିନ ରହିଛି ଏବଂ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ସୂଚନା ବର୍ତ୍ତମାନ ସମୟରେ ରହୁଛି। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଇଏ ସମ୍ବଲପୁରରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। 14 ବର୍ଷିୟା ନାବାଳିକାଙ୍କୁ ଏଠି ଦୁଷ୍କର୍ମ ଅଭିଯୋଗ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଏ ଖବର ପାଇବା ପରେ ପୋଲିସର ମଧ୍ୟ ଛାନଭିନ ଆମେ ଦେଖୁଛେ। ଅଭିଯୁକ୍ତକୁ ଏଠି ପୋଲିସ ଅଟକ ରଖି ବିଭିନ୍ନ ଦିଗକୁ ନେଇକି ଏଠି ପୋଲିସର ଛାନଭିନ ଆଗକୁ ବଢ଼ୁଛି। ଏ ଖବର ଯେତିକି ଚିନ୍ତାଜନକ, ସେତିକି ଲଜ୍ଜାଜନକ ମଧ୍ୟ। କାହିଁକିନା ନିୟମିତ ବ୍ୟବଧାନରେ ଆମେ ଦେଖୁଛେ କେମିତି ରାଜ୍ୟର ବିଭିନ୍ନ ଜାଗାରୁ ଦୁଷ୍କର୍ମ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଏବେ ସମ୍ବଲପୁରରୁ ଦୁଷ୍କର୍ମ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମାଓ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ପୁଣି ଏକ ବଡ଼ ସଫଳତା ମିଳିଛି। ନିପାତ ହେଲେ 14 ମାଓବାଦୀ। ଛତିଶଗଡ଼ର ସୁକମା ଓ ବିଜାପୁର ଏନକାଉଣ୍ଟରରେ 14 ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଛତିଶଗଡ଼ ପୋଲିସ ଓ ସୁରକ୍ଷା ବାହିନୀଙ୍କ ମିଳିତ ଅପରେସନ ବେଳେ ଏ ସଫଳତା ମିଳିଛି। ସୁକମା ଓ ବିଜାପୁର ଜିଲ୍ଲାରେ ହୋଇଥିବା ଦୁଇଟି ପୃଥକ ଏନକାଉଣ୍ଟର ହୋଇଛି। ସୁକମା ଏସ୍ପି କିରଣ ଚାଭାନାଙ୍କ ନେତୃତ୍ୱରେ ଜିଲ୍ଲା ରିଜର୍ଭ ଗାର୍ଡ ଦ୍ୱାରା ଶୁକ୍ରବାର ରାତିରୁ ଏହି ଅପରେସନ ଆରମ୍ଭ ହୋଇଥିଲା। କିସ୍ତାରାମ ଥାନା ଅଞ୍ଚଳର ପାଲୋଡ଼ି ଏବଂ ପୋଟକପଲ୍ଲୀ ମଧ୍ୟବର୍ତ୍ତୀ ପାପଲୁର ଜଙ୍ଗଲରେ ସୁରକ୍ଷା ବାହିନୀର ଗୁଳିରେ 12 ଜଣ ନକ୍ସଲ ନିପାତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କୋଣ୍ଟା ଏରିଆ କମିଟିର ସଚିବ ମଙ୍ଗୁଡୁ ଅନ୍ତର୍ଭୁକ୍ତ। ଘଟଣାସ୍ଥଳରୁ AK-47 ଏବଂ ଇନସାସ୍ ରାଇଫଲ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସେପଟେ ଆଜି ସକାଳ ପ୍ରାୟ 5ଟା ସମୟରେ ବିଜାପୁର ଜିଲ୍ଲାରେ ମଧ୍ୟ ଗୁଳି ବିନିମୟ ହୋଇଥିଲା। ଡିଆର୍ଜି ଟିମ୍ ଚଢ଼ାଉ କରିଥିବା ବେଳେ ଦୁଇ ନକ୍ସଲ ନିପାତ ହୋଇଛନ୍ତି। ସେପଟେ ମାଓ ସଂଗଠନକୁ ଆଉ ଏକ ଶକ୍ତ ଧକ୍କା ଲାଗିଛି। ଟପ୍ ମାଓ କମାଣ୍ଡର ବାର୍ସେ ଦେବାଙ୍କ ଅସ୍ତ୍ର ତ୍ୟାଗ। ହାଇଦ୍ରାବାଦଠାରେ ସେ ଦଳ ବଳ ସହିତ ଆତ୍ମସମର୍ପଣ କରିଛନ୍ତି। ବିଦେଶୀ ବନ୍ଧୁକ ସହିତ ବାର୍ସେ ଦେବାଙ୍କ ଅସ୍ତ୍ର ତ୍ୟାଗ। 48ଟି ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି ବାର୍ସେ ଦେବାଙ୍କ ସହିତ 18 ମାଓବାଦୀଙ୍କ ଆତ୍ମସମର୍ପଣ ହୋଇଛି। ଗୋଟିଏ ଆମେରିକୀୟ କଲ୍ଟ ରାଇଫଲ, ଗୋଟିଏ ଇସ୍ରାଏଲି ଟେଭର ରାଇଫଲ ଅଛି। ଏହା ସହିତ ଦୁଇଟି LMG, 10ଟି ଇନସାସ୍, 8ଟି ଏସ୍ଏଲ୍ଆର୍ ବନ୍ଧୁକ ସେମାନେ ପୋଲିସ ନିକଟରେ ହସ୍ତାନ୍ତର କରିଛନ୍ତି। ବାର୍ସେ ଦେବା ଆତ୍ମସମର୍ପଣ କରିବା ମାଓବାଦୀଙ୍କ ପାଇଁ ଖୁବ୍ ବଡ଼ ଝଟକା କୁହାଯାଇପାରେ, କାରଣ ହିଡମା ପରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲା ବାର୍ସେ। ବାଟାଲିୟନ ନମ୍ବର 1ର କମାଣ୍ଡର ସହିତ SJDC ସଦସ୍ୟ ଥିଲେ ବାର୍ସେ। ହିଡମାଙ୍କ ପରେ ମାଓ ସଂଗଠନରେ ସେ ବଡ଼ ଆଦିବାସୀ ଚେହେରା। ବ୍ରହ୍ମପୁରରୁ ଖବର ଆସି ପହଞ୍ଚୁଛି, ବଡ଼ ଖବର। ଫୁଟବଲ ମ୍ୟାଚ୍ ସମୟରେ ଉତ୍ତେଜନା ଦେଖାଦେଇଛି। ଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି ବ୍ରହ୍ମପୁରରୁ। ବ୍ରହ୍ମପୁରରେ ଫୁଟବଲ ମ୍ୟାଚ୍ ବେଳେ ଉତ୍ତେଜନା ଦେଖାଦେଇଛି ଏବଂ ବିଜୟ ଉତ୍ସବ ପାଳିବା ବେଳେ ମୁହାଁମୁହିଁ ହେଉଛନ୍ତି ଦୁଇ ଦଳ। ଏ ବଡ଼ ଖବର ବ୍ରହ୍ମପୁରରୁ ସାମ୍ନାକୁ ଆସି ପହଞ୍ଚୁଛି। ବ୍ରହ୍ମପୁର ଓ ଭଞ୍ଜନଗର ଟିମ୍ ମଧ୍ୟରେ ହୋଇଥିଲା ଫାଇନାଲ ମ୍ୟାଚ୍ ଏବଂ ଯେତେବେଳେ ସେଲିବ୍ରେସନ୍ ହୋଇଥିଲା, ସେ ସମୟରେ ଉତ୍ତେଜନା ପ୍ରକାଶ ପାଇଛି। ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଫୁଟବଲ ମ୍ୟାଚ୍ ବେଳେ ଏ ଉତ୍ତେଜନା ଦେଖିବାକୁ ମିଳିଛି। ସେଲିବ୍ରେସନ୍ ବେଳେ, ବିଜୟ ଟିମ୍ ସେଲିବ୍ରେସନ୍ ବେଳେ ମୁହାଁମୁହିଁ ହୋଇଥିଲେ ଦୁଇ ଟିମ୍ ଏବଂ ବିଜୟ ଉତ୍ସବ ପାଳିବା ସମୟରେ, ସେଲିବ୍ରେସନ୍ ସମୟରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଟିମ୍। ଏ ଚିତ୍ର, ଏ ଭିଜୁଆଲ ଆପଣ ଦେଖନ୍ତି କନକ ନ୍ୟୁଜ୍ରେ, କେମିତି ବର୍ତ୍ତମାନ ସମୟରେ ମୁହାଁମୁହିଁ ହେଉଛନ୍ତି ଦୁଇ ଟିମ୍। ସେଲିବ୍ରେସନ୍ ଚାଲିଥିଲା, ବିଜୟ ଉତ୍ସବ ପାଳନ ହେଉଥିଲା ଦୁଇ ଟିମ୍ ମଧ୍ୟରେ। ଏଠି ଫୁଟବଲ ମ୍ୟାଚ୍ ଚାଲୁଥିଲା ଏବଂ ବିଜୟ ପରେ ବା ମ୍ୟାଚ୍ର ପରବର୍ତ୍ତୀ ପର୍ଯ୍ୟାୟ ବିଜୟ ପରେ ଯେତେବେଳେ ସେଲିବ୍ରେସନ୍ ଚାଲିଥିଲା, ସେହି ସମୟରେ ଏଠି ଏଭଳି ସ୍ଥିତି ସାମ୍ନାକୁ ଆସି ପହଞ୍ଚୁଛି। ହାତାହାତି ହେଉଛନ୍ତି ଉଭୟ ଦଳ ଏବଂ ନିଶ୍ଚିତ ଭାବରେ ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରୁ। ଏ ଖବର, ଏ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଦୁଇ ଦଳ କେମିତି ହାତାହାତି ପରିସ୍ଥିତିରେ ଅଛନ୍ତି, ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି ଏବଂ ମାରପିଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି, ଏକଥା କୁହାଯାଇପାରେ। ଏ ଚିତ୍ର, ଏ ଭିଜୁଆଲ ଆମେ ଆପଣଙ୍କ ପାଖରେ ରଖୁଛୁ। ଇଏ ଫୁଟବଲ ମ୍ୟାଚ୍ ଚାଲିଥିଲା। ଫୁଟବଲ ମ୍ୟାଚ୍ ସମୟରେ ଏଭଳି ଗୋଟେ ଉତ୍ତେଜନା ଦେଖିବାକୁ ମିଳିଛି। ମୁହାଁମୁହିଁ ହେଉଛନ୍ତି ଦୁଇଟି ଟିମ୍। କିଭଳି ସ୍ଥିତିରେ ଉତ୍ତେଜନା ପ୍ରକାଶ ପାଇଲା ଏବଂ କାହିଁକି ଏଭଳି ଗୋଟେ ସ୍ଥିତି ଉପୁଜିଲା, ଏ କଥାକୁ ନେଇକି ତ ପରବର୍ତ୍ତୀ ସମୟରେ ଅପଡେଟ୍ସ ଆମେ ରଖିବା। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ଭିଜୁଆଲ ଅଛି, ତା ଉପରେ ଟିକେ ନଜର ପକାନ୍ତୁ, କିଭଳି ସ୍ଥିତି ବର୍ତ୍ତମାନ ସମୟରେ ରହିଛି ଏଇ ଦୁଇ ଟିମ୍ ଯେତେବେଳେ ମୁହାଁମୁହିଁ ହୋଇଥିଲେ। ଆଲୋକ ସାହୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଆଲୋକ, ପୁରା ଘଟଣା କ'ଣ? ବର୍ତ୍ତମାନ ସମୟରେ କେମିତି ଆପଣ ଦେଖନ୍ତି ଫୁଟବଲ ମ୍ୟାଚ୍ ବେଳେ ଉତ୍ତେଜନା, କାହିଁକି ଏମିତି ସ୍ଥିତି ହେଲା?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁର ଷ୍ଟାଡିୟମ ଯୋଉ ରହିଛି, ବ୍ରହ୍ମପୁର ଷ୍ଟାଡିୟମରେ ଫୁଟବଲ ମ୍ୟାଚ୍ ଚାଲିଥିଲା, ଯାହାକି ଆଜି ରହିଥିଲା ଫାଇନାଲ। ଫାଇନାଲରେ ଭଞ୍ଜନଗର ଆଉ ବ୍ରହ୍ମପୁର ଏଇ ଦୁଇଟି ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଖେଳିବା ସମୟରେ ଯେତେବେଳେ ଡ୍ର ହୋଇଥିଲା, ସେଇ ସମୟରେ ଉଭୟ ପକ୍ଷରୁ ଫାଇନାଲ ସୁଟ୍ ଯୋଉ ରହିଛି, ଯାହାକି ଫୁଟବଲ ଖେଳର ଯୋଉ ନିୟମ ରହିଛି, ଉଭୟ ପକ୍ଷରୁ ଯୋଉ ଫାଇନାଲ ସୁଟ୍ ସେମାନେ ରହିଥିଲେ, ସେଇ ସମୟରେ ଭଞ୍ଜନଗର ବିଜୟ ହୋଇଥିଲା। ବିଜୟ ହେବା ପରେ, ଭଞ୍ଜନଗର ବିଜୟ ହେବା ପରେ ଯୋଉ ବିଜୟ ଉତ୍ସବ ସେମାନେ ପାଳନ କରିଥିଲେ, ବିଜୟ ଉତ୍ସବକୁ ପାଳନ କରିବା ପରେ ଯୋଉ ଅନ୍ୟ ପକ୍ଷର ଯୋଉ ଟିମ୍ ରହିଥିଲେ, ଯୋଉ ବ୍ରହ୍ମପୁରର ଟିମ୍ ରହିଥିଲେ, ସେଇମାନେ ମଧ୍ୟ କିଛି ଉତ୍ତେଜିତ ହୋଇ ସେଇ ସମୟରେ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେଇଥିଲା। ଆପଣ ଦେଖିପାରୁଥିବେ ସେଇ ଭିଜୁଆଲ, ଯୋଉ ଭିଜୁଆଲ କି ଯୋଉଥିରେ କି ଉଭୟ ଦଳ ପକ୍ଷରୁ ପିଲାମାନେ, ସପକ୍ଷର ଯୋଉ ଲୋକମାନେ ରହିଛନ୍ତି, ଯୋଉ ଖେଳାଳି ମାନେ ରହିଛନ୍ତି, ସେଇ ସମୟରେ ସେଇ ଦୃଶ୍ୟ ଯାହାକି ଗଣ୍ଡଗୋଳ ହଉଥିବା ଦେଖିବାକୁ ମଧ୍ୟ ମିଳିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଠାରେ ଯୋଉ ରହିଛନ୍ତି, ଯୋଉ ଆୟୋଜକ ରହିଛନ୍ତି, ଯୋଉ ଆୟୋଜନ ଯୋଉମାନେ କରିଥିଲେ ସେମାନେ ମଧ୍ୟ ରହିଥିଲେ, ସେମାନଙ୍କୁ ସାନ୍ତ୍ୱନା ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେଇ ଘଟଣାସ୍ଥଳରେ ଶାନ୍ତ ପଡ଼ିଥିଲା। କିନ୍ତୁ ଯେତେବେଳେ ବି ଭଞ୍ଜନଗର ଟିମ୍ ଜିତିବା ପରେ ବିଜୟ ଉତ୍ସବ ଯୋଉ ପାଳନ କରାଯାଇଥିଲା, ବିଜୟ ଉତ୍ସବ ପାଳନ କରିବା ପରେ ଏଇ ଯୋଉ ଘଟଣାକୁ ନେଇ ମଧ୍ୟ ସେମାନେ ମଧ୍ୟ ବହୁତ ସମୟ, ଦୀର୍ଘ 10ରୁ 15 ମିନିଟ ଧରି ଉଭୟ ଟିମ୍ ପକ୍ଷରୁ ଉତ୍ତେଜନା ଦେଖିବାକୁ, ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା।
ଓକେ, ଅର୍ଥାତ୍ କେମିତି ଆପଣ ଦେଖନ୍ତି ଏ ଘଟଣାକୁ ନେଇକି? ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ କିଭଳି ଭାବରେ ଖେଳୁଆଡ଼ ମନୋଭାବ ନେଇକି ଦୁଇ ଟିମ୍ ଖେଳୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେଲିବ୍ରେସନ୍ ହେଉଥିଲା ବିଜୟକୁ ନେଇକି ଦୁଇ ଟିମ୍ ମୁହାଁମୁହିଁ ସ୍ଥିତି ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲା ଆଲୋକ, ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଅଧିକ ଆମକୁ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର, ସରକାର ଓ ମିଲରଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଚାଷୀ ପେଶି ହେଉଛନ୍ତି। ଏବେ ମଣ୍ଡିରେ ସ୍ଥିତି ସାମାନ୍ୟ ସୁଧୁରିଥିବା ବେଳେ ବିଭିନ୍ନ ଦାବିରେ ଆସନ୍ତା 5 ତାରିଖରୁ ଧାନ ଉଠାଇବେ ନାହିଁ ବୋଲି ସରକାରଙ୍କୁ ମିଲର ସଂଘ ଚିଠି ଲେଖିଛି। ପ୍ରତିବାଦରେ ଚାଷୀ ପୁଣି ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ପୁଣି ଧାନ ବିକ୍ରିରେ ଅଚଳାବସ୍ଥା ଆଶଙ୍କା। 5ରୁ ମଣ୍ଡିରୁ ଧାନ ଉଠାଇବେନି ମିଲର। ଧାନ ମଣ୍ଡିରେ ବିଭିନ୍ନ ଅବ୍ୟବସ୍ଥା ପରେ ଏବେ ସ୍ଥିତି ସାମାନ୍ୟ ସୁଧୁରିଛି। ଟୋକନ ପାଇ ଚାଷୀ ଧାନ ବିକୁଛନ୍ତି, କିନ୍ତୁ ପୁଣି ସମସ୍ୟା ସୃଷ୍ଟି ହେବା ଆଶଙ୍କା ପ୍ରକାଶ ପାଇଛି। କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ, ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ ଓ ଧାନ ପରିବହନ ଖର୍ଚ୍ଚ ପୂର୍ବଭଳି ଦେବାକୁ ଦାବି କରିଛନ୍ତି ମିଲର। ଏନେଇ ରାଜ୍ୟ ସରକାରଙ୍କୁ ନିଖିଳ ଓଡ଼ିଶା ରାଇସ୍ ମିଲର ସଂଘ ଚିଠି ଲେଖିଛି। ଦାବି ପୂରଣ ନହେଲେ ଆସନ୍ତା 5 ତାରିଖରୁ ମିଲର ଧାନ ଉଠାଇବେ ନାହିଁ ବୋଲି କହିଛନ୍ତି।
5 ତାରିଖରୁ ଧାନ ଧୁନା ଉଠା ଉଠି ନାଇଁ କେଁ ବୋଲଛେ?
ନାଇଁ, ଅଲ୍ ଓଡ଼ିଶା।
ବନ୍ଦ ପୁରା?
ହଁ।
ଚାଷୀ ଦେଲେ ଆନ୍ଦୋଳନ ଚେତାବନୀ। ମିଲର ଧାନ ନ ଉଠାଇଲେ ଆନ୍ଦୋଳନ। ଟୋକନ ଯନ୍ତ୍ରଣା ପରେ ଚାଷୀ ପୁଣି ମିଲର ଓ ସରକାରଙ୍କ ଛକାପଞ୍ଜା ପାଇଁ ହଇରାଣ ହେବେ। ଏବେ ବି ସମ୍ବଲପୁର ଜିଲ୍ଲାରେ ପ୍ରାୟ 4 ଲକ୍ଷ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଦ୍ୱିତୀୟ ଟୋକନ ଧରି ଧାନ ବିକିବାକୁ ମଣ୍ଡିରେ ଚାଷୀ ଜଗି ବସିଛନ୍ତି। ମିଲର ଧାନ ନ ଉଠାଇଲେ ସ୍ଥିତି ସାଂଘାତିକ ହେବ। ରାଜ୍ୟ ସରକାର ଭିତ୍ତିଭୂମି ସୁଦୃଢ଼ କରୁନଥିବାରୁ ମିଲରଙ୍କ ମନମାନି ବଢ଼ୁଛି। ଧାନ ନ ଉଠିଲେ ଆନ୍ଦୋଳନ କରିବାକୁ ଚାଷୀ ନେତା ଚେତାବନୀ ଦେଇଛନ୍ତି।
ଯଦି ଧାନ ନାଇଁ ଉଠବା 5 ତାରିଖ ଦିନ, 6 ନାଇଲେ 7 ତାରିଖ ଦିନ ସାରା ଓଡ଼ିଶା ବନ୍ଦ ହେବା, ଏଇଟା ସୁନିଶ୍ଚିତ କଥା। ତାର ଟାଇମ୍ ପଡ଼ିଲେ ନିଆଁ ବି ଜଲବା। ଆଉ ତାର ମାନେ ଚାଷୀ ଆକ୍ରୋଶ ହେଲେ ଯେ ଅନ୍ନଦାତାର ପ୍ରତି ଯଦି ଏତିକି ଦରଦ ନାଇଁ ନ, ଯଦି ଏ ଅନ୍ନଦାତା ଲାଗି କିଛି ସେମାନେ ଚିନ୍ତା ନାଇଁ କରିବେ ବୋଲେ ବିଗତ ଦିନରେ ତାର ମାନେ ଲଢ଼େଇ ହେବା, ଜୋରଦାର ଲଢ଼େଇ ହେଇକରି ତାର ମାନେ ସମ୍ବଲପୁର କାଣା ସାରା ଓଡ଼ିଶା ବି ବନ୍ଦ ହେବା। ଟାଇମ୍ ପଡ଼ିଲେ ଦିଲ୍ଲୀ ତକ କଥା ଯିବା।
ମୋତେ ଲାଗୁଛେ ସରକାରର ହାତରୁ ଯେନ୍ ଲଗାମ ରହିବାର କଥା ମିଲନ, ସେଟା ତାଙ୍କର ହାତ ଛଡ଼ା ହେଇସାରିଲାନ। ଯଦି ଆଉ ଡେରି କରିବେ ଆଉ ଏଇ ପ୍ରକାର ସରକାରକେ ଚ୍ୟାଲେଞ୍ଜ କରବାର ସ୍ଥିତିକେ ପହଞ୍ଚି ଗଲେନ ସେମାନେ, ତ ଆପଣ ଭାବୁନ୍ କେନ୍ ଆଡ଼େ ଯାଉଛି।
ସରକାରଙ୍କ ନିଜସ୍ୱ ଗୋଦାମ ନ ହେବା ଯାଏଁ ଏଭଳି ଅବ୍ୟବସ୍ଥା ଲାଗି ରହିବା ଆଶଙ୍କା ରହିଛି। ମିଲରଙ୍କ ଉପରେ ନିର୍ଭରଶୀଳତା ସରକାରଙ୍କୁ ଅଡୁଆରେ ପକାଉଥିବା ବେଳେ ଚାଷୀ ସମସ୍ୟାରେ ପଡୁଛନ୍ତି। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଢେଙ୍କାନାଳ ଡୋଲାମାଇଟ୍ ଖଣିରେ ବିସ୍ଫୋରଣ ଘଟଣାକୁ ନେଇକି ଏ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଇଏ ଭିଜୁଆଲ, ଇଏ ସଦ୍ୟତମ ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁ ଖଣିରେ ବିସ୍ଫୋରଣ ଘଟିଥିଲା ପରବର୍ତ୍ତୀ ସମୟର କିଛି ଚିତ୍ର କିଛି ଏଇଭଳି, ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ଏବଂ ଖଣିରେ କେମିତି ଛିନଛତ୍ର ଅବସ୍ଥା ହେଇଛି ଏ ବିସ୍ଫୋରଣ ପରେ, ଇଏ ହେଉଛି ତାର ଚିତ୍ର। ଇଏ ହେଉଛି ଢେଙ୍କାନାଳ ଡୋଲାମାଇଟ୍ ଖଣିରେ ବିସ୍ଫୋରଣ ଘଟିବା ପରବର୍ତ୍ତୀ ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଅମ୍ବିକା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଅମ୍ବିକା, କେମିତି ଦେଖନ୍ତି ଏ ପୁରା ଘଟଣା ଏବଂ ଆକୁ ନେଇକି କ'ଣ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କେଉଁଭଳି ସ୍ଥିତିରେ ବିସ୍ଫୋରଣ ଘଟିଥିଲା ଖଣିରେ?
ଦେଖନ୍ତୁ, ପ୍ରଥମ କଥା ତ ସେ ଖଣିରେ ବିସ୍ଫୋରଣ ଘଟିଛି ଅବା ସେ ମାଟି ଅତଡ଼ା ଖସିଛି, ଏହାକୁ ନେଇକି ଗୋଟିଏ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଯେହେତୁ ବ୍ଲାଷ୍ଟିଂ ହେଇଛି ବୋଲି ସୂଚନା ରହିଛି ବା କଥା ଉଠୁଛି, କିନ୍ତୁ ପ୍ରଶାସନ, ପୋଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ତାକୁ କନଫର୍ମ କରୁନି କି ସେ ବ୍ଲାଷ୍ଟିଂ ହେଇଛି କି ମାଟି ଅତଡ଼ା ଖସିଛି। ସେ ଯାହା ବି ହଉ, କିନ୍ତୁ ସେଇ ଯୋଉ ମାଟି ଅତଡା ଖସିଛି ତା ଭିତରେ କେତେ ଶ୍ରମିକ ମୃତାହତ ହେଇ ରହିଛନ୍ତି ବା ନ ରହିଛନ୍ତି ତା ମଧ୍ୟ ଦ୍ୱିତୀୟ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତଙ୍କର ପତ୍ତା ପାଇନାହିଁ ପୋଲିସ ପ୍ରଶାସନ। ସେମାନେ ଯୋଉମାନେ ଯାଇ ସେ ଖଣି ଖୋଜିଥିଲେ, ଓଡ଼ାପଡ଼ା ତହସିଲଦାର ଯାଇଥିଲେ ଏବଂ ଆଇଆଇସି ମୋଟଗାଁ ଯାଇଥିଲେ, ତାଙ୍କ ସହ ଆମେ ଆଲୋଚନା କରିଥିଲୁ। କିଛି ସମୟ ପୂର୍ବରୁ ଏସପିଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ଏସପି ବି ସେଇ କଥା ହିଁ କହୁଛନ୍ତି, ମୃତାହତଙ୍କ ବିଷୟରେ ସମ୍ପର୍କରେ କୌଣସି ପ୍ରକାର ସଠିକ ସୂଚନା ନାହିଁ। ଯାହା କିଛି ଆସନ୍ତାକାଲି ସକାଳ ଡେ ଲାଇଟରେ ହିଁ ଯାହା ଜଣା ପଡିବ, କାହିଁକି ନା ସେ ଅଞ୍ଚଳରେ ହାତୀ ଅଛନ୍ତି ଏବଂ ଅନ୍ଧାର କିଛି କିଛି, ଯାହାଫଳରେ କି କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସୁନାହିଁ। ଯାହା କିଛି ଆସନ୍ତାକାଲି ସକାଳେ ଜଣା ପଡିବ। ଏବଂ ଏଠି ମୁଁ କହି ରଖିବାକୁ ଚାହିଁକି ଯୋଉ ଖଣିରେ ଘଟଣା ଘଟିଛି, ଏ ଖଣିକୁ ସେ ସ୍ଥାନୀୟ ଜଣେ ବେଣୁଧର ମହାକୁର ନାମକ ଜଣେ ଲୋକ ତାକୁ ଲିଜରେ ନେଇକି ସେ ଖଣିକୁ ସେମାନେ ଚଳଉଥିଲେ। ବର୍ତ୍ତମାନ ସେ ଖଣିରେ କେତେ ଲୋକ କାମ କରୁଥିଲେ, ଆଜିକା ତାରିଖରେ କଣ ହେଇଥିଲା କଣ ନାହିଁ, ଏହାକୁ ମଧ୍ୟ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ତଦନ୍ତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ତମାମ ସୂଚନା ପାଇଁ। ଢେଙ୍କାନାଳ ପ୍ରତିନିଧି ଅମ୍ବିକା ଯୋଡ଼ି ହୋଇଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ। ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାରେ ଏତଲା ଥାନାରେ ଏତଲା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବ୍ଲକ ଅଧ୍ୟକ୍ଷା। ଗତକାଲି ରାଜନଗର ବିଜେପି ନେତା ଲଳିତ ବେହେରା ଓ ତାଙ୍କ କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ପଶି ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆଜି ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ଥାନାରେ ଲିଖିତ ଅଭିଯୋଗ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି।
ଦୋଷୀଙ୍କ ବିରୁଦ୍ଧରେ ତାକୁ ଆମର ଏସପି ତଦନ୍ତ କରନ୍ତୁ ଏବଂ ତାଙ୍କୁ ଆରେଷ୍ଟ କରନ୍ତୁ। ହେଲା, ଯେଉଁମାନେ ପ୍ରକୃତ ଦୋଷୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ। ନହେଲେ ଆମେ ରାଜନଗର ଆଗାମୀ ଦିନରେ ପଞ୍ଚାୟତ ସମିତିରେ ଆମର ଯେତେ ଅଛନ୍ତି ସମିତି ସଭ୍ୟ ଏବଂ ସରପଞ୍ଚ ଏବଂ ସମସ୍ତେ ସିଏ ବ୍ଲକ ଅଚଳ କରିଦେବେ ଏବଂ ଏ ବ୍ଲକ ମଧ୍ୟ ବନ୍ଦ କରିଦେବେ।
ସେ ଯୋଉ ମହିଳା ବିଡିଓଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ତ ସେଇ ଆକ୍ରମଣର ରେଜଲ୍ଟ ପାଇଁ ସେମାନେ ଗୋଟେ ଲିଖିତ ଆକାର ଦେଇଛନ୍ତି, ଏଇ ମାନେ ଅସାମାଜିକ ପ୍ରକୃତିର ଲୋକମାନେ ଏମାନେ ଆସିକି ବ୍ଲକରେ ବାରମ୍ବାର ଗଣ୍ଡଗୋଳ କରୁଛନ୍ତି, ତା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଶ୍ଚିତ ନିଆ।
ଜାନକୀଙ୍କୁ ଝୁରୁଛି ଓଡ଼ିଶା। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ସମାରୋହ। ଏଥିରେ ଦଳମତ ନିର୍ବିଶେଷରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଜେବିଙ୍କୁ ଜାଣିଥିବା, ମିଶିଥିବା ଓ ତାଙ୍କ ସହିତ କାର୍ଯ୍ୟ କରିଥିବା ରାଜ୍ୟ ତଥା ଦେଶର ପ୍ରମୁଖ ରାଜନେତା ଓ ବ୍ୟକ୍ତିବିଶେଷ।
ସେ ଥିଲେ ଅନନ୍ୟ ଜନନାୟକ, ଆଧୁନିକ ଓଡ଼ିଶାର ନିର୍ମାତା। ଯୁବାବସ୍ଥାରୁ ରାଜନେତା ଯାଏଁ ଯାତ୍ରାରେ ତାଙ୍କ ମୂଳମନ୍ତ୍ର ଥିଲା ଓଡ଼ିଆ ଅସ୍ମିତା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାନ ରାଜନୀତିଜ୍ଞ, ପ୍ରଖ୍ୟାତ ସାମ୍ବାଦିକ, ସାହିତ୍ୟିକ ଜାନକୀ ବଲ୍ଲଭ ପଟ୍ଟନାୟକ। 3 ଜାନୁଆରୀ 1927ରେ ଜନ୍ମ, 21 ଏପ୍ରିଲ 2015ରେ ତିରୋଧାନ। ଦେହାନ୍ତର ଦଶନ୍ଧି ପରେ ବି ଅମର ତାଙ୍କ ଆଦର୍ଶ ଏବଂ ଅବଦାନ, ଯାହାର ଝଲକ ଆଜି ଦେଖିବାକୁ ମିଳିଛି। ଏ ପ୍ରଜ୍ଞା ପୁରୁଷଙ୍କ ଜନ୍ମ ଶତବାର୍ଷିକୀ ସମାରୋହରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ରାଜ୍ୟ ତଥା ଦେଶର ବହୁ ବିଶିଷ୍ଟ ବ୍ୟକ୍ତି ଓ ରାଜନେତା। ଦଳ ମତ ନିର୍ବିଶେଷରେ ଏକ ସ୍ୱରରେ ସ୍ମୃତିଚାରଣ କରିଥିଲେ ଓଡ଼ିଶା ପ୍ରଗତିରେ ଜାନକୀଙ୍କ ଯୋଗଦାନ କଥା। ଭୁବନେଶ୍ୱରରେ ଆୟୋଜିତ ଏହି ଭବ୍ୟ ସମାରୋହରେ ଜାନକୀଙ୍କ ଜନ୍ମ ଶତବାର୍ଷିକୀର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନକୀଙ୍କ ପ୍ରଶଂସାରେ ଶତମୁଖ ହେବା ସହ ତାଙ୍କ ସହିତ କାମ କରିବାର ସୌଭାଗ୍ୟ ମୋ ପାଇଁ ବଡ଼ ଅନୁଭୂତି ବୋଲି କହିଥିଲେ।
ତାଙ୍କର ଜୀବନୀୟ କୃତିତ୍ୱ ଆମ ସମୟର ଜନସାଧାରଣ ଓ ପରବର୍ତ୍ତୀ ପିଢ଼ିଙ୍କର ପାଇଁ ନିଶ୍ଚିତ ଭାବେ ଏକ ପ୍ରେରଣା। ମୋର ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହୋଇଥିଲା, 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଯେତେବେଳେ ବିରୋଧୀ ଦଳ ନେତା ହିସାବରେ ସେ ଓଡ଼ିଶା ବିଧାନସଭାର ନେତୃତ୍ୱ ନେଉଥିଲେ, ମୁଁ ଦ୍ୱିତୀୟ ଥର ପାଇଁ ଏ ଓଡ଼ିଶା ବିଧାନସଭାକୁ ବିଧାୟକ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା।
80 ଦଶକର ଓଡ଼ିଶା ବିକାଶରେ ଜୀବନ ଭରିଥିଲା ଜାନକୀଙ୍କ ଅପୂର୍ବ ଦକ୍ଷତା। ତାଙ୍କ ରାଜନୈତିକ ଯାତ୍ରା ରାଜ୍ୟକୁ ଦେଇଥିଲା ନିର୍ଣ୍ଣାୟକ ଦିଶା। ଓଡ଼ିଶାବାସୀଙ୍କ ଉନ୍ନତିରେ ତାଙ୍କ ଅବଦାନ ସର୍ବଦା ସ୍ମରଣୀୟ ବୋଲି କହିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହଜାରେ ଦିନ ଓ ହଜାରେ ଶିଳ୍ପର ଆହ୍ୱାନ ହେଉ ଅବା କୃଷିକୁ ଶିଳ୍ପର ମାନ୍ୟତା, ଏଥିସହ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ, ଏଭଳି ଅନେକ ବୈପ୍ଳବିକ ଅଧ୍ୟାୟର ଜନକ ଜାନକୀଙ୍କ ଦୂରଦର୍ଶୀ ଚିନ୍ତାଧାରା ଆଜି ବି କିଭଳି ପ୍ରାସଙ୍ଗିକ ତା ଉପରେ ଆଲୋକପାତ କରିଥିଲେ ସମସ୍ତେ।
ଦୀର୍ଘ 14 ବର୍ଷ ଧରି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ସେବା କରିଯାଇଛନ୍ତି। କୃଷି, ଜଳସେଚନ, ଭିତ୍ତିଭୂମି, ଶିକ୍ଷା ଓ IT କ୍ଷେତ୍ରରେ ତାଙ୍କ ବିଶେଷ ଅବଦାନ ଥିଲା।
अगर ओडिशा में औद्योगिक क्रांति का सूत्रपात हुआ तो उसके भी अगर कोई रचयिता है तो वो जानकी बाबू। छोटे उद्योग हो, बड़े उद्योग हो, नालको से लेकर और छोटे से छोटे उद्योग तक इंडस्ट्रियल क्लस्टर की स्थापना अगर किसी ने की तो वो भी वही।
ଜାନକୀ ବାବୁ ଥିଲେ ଓଡ଼ିଆ ଅସ୍ମିତାର ପ୍ରଥମ ରକ୍ଷାକର୍ତ୍ତା। ମୋର ଗୋଟିଏ ଅଭିଜ୍ଞତା ଅଛି। ମୁଁ ଥରେ ଲେଖୁ ଲେଖୁ ଇଂଲିଶରେ ମୁଖ୍ୟମନ୍ତ୍ରୀ ପାଖକୁ ଫାଇଲ୍ ପଠେଇ ଫେରେଇଦେଲି। ମୁଖ୍ୟମନ୍ତ୍ରୀ ସେ ଫାଇଲ୍ ଫେରେଇ ଦେଇଥିଲେ। ଦୁଇଥର ଏମିତି କରିଥିଲେ, ଓଡ଼ିଆରେ ଲେଖି ପଠାନ୍ତୁ। ଏହା ହିଁ ହେଉଛି ଓଡ଼ିଶାର ଅସ୍ମିତା, ଓଡ଼ିଆ ଜାତିର ଅସ୍ମିତା।
ଜାନକୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜିଠୁ ଆସନ୍ତା ବର୍ଷ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଘାଣ୍ଟିବେ ଟ୍ରମ୍ପ, ଡ୍ରଗ୍ସ ବନ୍ଧୁକ ମାଫିଆ ଭଳି ଚାଲିବ ବିଚାର। ଏବେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ଆମେରିକା କବ୍ଜାରେ ଥିବାବେଳେ ତାଙ୍କ ବିରୁଦ୍ଧରେ ଲାଗିଲା ଅନେକ ସଙ୍ଗୀନ ଆରୋପ। ଏନେଇ ସୋଶାଲ ମିଡିଆରେ ସୂଚନା ଦେଇଛନ୍ତି ଆମେରିକାର ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡି। ସେ ଲେଖିଛନ୍ତି, ନିକୋଲାସଙ୍କ ଉପରେ ଆମେରିକା ମାଟିରେ, ଆମେରିକୀୟ କୋର୍ଟରେ, ଆମେରିକୀୟ ନ୍ୟାୟ ବ୍ୟବସ୍ଥାର ପଡ଼ିବ ପ୍ରହାର। ତାଙ୍କ ବିରୁଦ୍ଧରେ ଲାଗିଥିବା ଅଭିଯୋଗଗୁଡ଼ିକ ହେଲା ନିଶା କାରବାର ପାଇଁ ଆତଙ୍କବାଦ ଷଡ଼ଯନ୍ତ୍ର, କୋକେନ୍ ଆମଦାନୀ ଷଡ଼ଯନ୍ତ୍ର, ମେସିନ୍ ଗନ୍ ଓ ଧ୍ୱଂସକାରୀ ଯନ୍ତ୍ର ରଖିବା, ଆମେରିକା ବିରୁଦ୍ଧରେ ଉପଯୋଗ ପାଇଁ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିବା ଇତ୍ୟାଦି। ନିକୋଲାସ ଓ ତାଙ୍କ ପତ୍ନୀଙ୍କୁ ଡ୍ରଗ୍ସ ମାଫିଆ ଭାବେ ଦର୍ଶାଇଛି ଆମେରିକା। ସେମାନେ ଦେଶ ଛାଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଉଭୟଙ୍କୁ ଅଟକ ରଖାଯାଇଥିଲା, କହିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲା ଉପରେ ଭୟଙ୍କର ଆକ୍ରମଣ କରିଛି ଆମେରିକା। ପ୍ରାୟ 7ଟି ବିସ୍ଫୋରଣରେ ଥରି ଉଠିଛି ରାଜଧାନୀ କାରାକାସ। ଆକ୍ରମଣ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାକୁ ବାରମ୍ବାର ଚେତାବନୀ ଦେଇଥିଲେ। ବେଆଇନ ନିଶାଦ୍ରବ୍ୟ ଚୋରା କାରବାର ନେଇ ଆମେରିକା ଓ ଭେନେଜୁଏଲା ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ସମୁଦ୍ରରେ ଏଭଳି କିଛି ସନ୍ଦିଗ୍ଧ ବୋଟ୍ ଉପରେ ଆକ୍ରମଣ କରିଛି ଆମେରିକା।
We begin with breaking news at 11 o'clock. There are explosions happening right now in Caracas, the capital of Venezuela.
Says are Venezuelan drug traffickers.
ଆଜି ପୌଷ ପୂର୍ଣ୍ଣମୀ। ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୌଷ ପୂର୍ଣ୍ଣମୀ ଅନ୍ୟତମ। ଆଜିର ଦିନରେ ମହାପ୍ରଭୁ ସୁନାବେଶ ବା ରାଜରାଜେଶ୍ୱର ବେଶ ବା ଅଭିଷେକ ବେଶ ହୋଇଥାନ୍ତି। ଆଜି ମହାପ୍ରଭୁ ମହଣ ମହଣ ସୁନାରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପୌରାଣିକ ତଥ୍ୟ ଆଧାରରେ ଆଜିର ଦିନରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥିବା ବେଳେ ଦେବାଭିଷେକ କରାଯାଇଥିଲା।
ମହଣ ମହଣ ସୁନାରେ ସଜେଇ ହେଲେ ମହାପ୍ରଭୁ। ସୁନାବେଶରେ ଭକ୍ତଙ୍କୁ ଦେଲେ ଦର୍ଶନ। ପୌଷ ପୂର୍ଣ୍ଣମୀ ତିଥିରେ ଶ୍ରୀମନ୍ଦିରରେ ପାଳନ କରାଯାଇଛି ଶ୍ରୀଜଗନ୍ନାଥଙ୍କର ଦେବାଭିଷେକ ନୀତି। ବର୍ଷକୁ ଶ୍ରୀଜୀଉଙ୍କର 5ଟି ସୁନାବେଶ ମଧ୍ୟରୁ ପୌଷ ପୂର୍ଣ୍ଣମୀର ସୁନାବେଶ ଅନ୍ୟତମ। ଶ୍ରୀଜୀଉଙ୍କୁ 32 ପ୍ରକାର ଅଳଙ୍କାର ଆଭୂଷଣ କରାଯାଇ ରାଜବେଶ କରାଯାଇଥିଲା। ମହାପ୍ରଭୁଙ୍କ ସକାଳ ଧୂପ ପରେ ବିମ୍ବ ସ୍ନାନ ସରିବା ପରେ ନୀତି ସମ୍ପାଦନ କରାଯାଇ ବେଶ ହୋଇଥିଲା।
ଭଗବାନ ରାମ ରାଜା ଆଜି ବି ଯେଉଁଥିପାଇଁ ରାଜା ରାମ ଏବଂ ରାମରାଜ୍ୟର ଆଶା କରିକି ଆମେ ଦେଶ ସ୍ୱାଧୀନ କରିଥିଲେ। ସେଇ ରାମରାଜ୍ୟର ରାଜା ପ୍ରଭୁ ଶ୍ରୀରାମ ଆଜି ଜଗନ୍ନାଥ ମହାପ୍ରଭୁ ରାଜା ବେଶରେ ସଜେଇତ ହେବେ ଏବଂ ସୁନ୍ଦର ଭାବରେ ଅନେକ ସ୍ୱର୍ଣ୍ଣାଳଙ୍କାରରେ ମହାପ୍ରଭୁ ସୁନ୍ଦର ବେଶ ହେବେ।
ପାଞ୍ଚଟି ସୁନାବେଶ ମଧ୍ୟରୁ ପୌଷ ପୂର୍ଣ୍ଣମୀରେ ମହାପ୍ରଭୁ ଶ୍ରୀରାମ ବେଶରେ ଦର୍ଶନ ଦେଇଥାନ୍ତି। ସେପଟେ ମହାପ୍ରଭୁଙ୍କ ଆଜିର ବେଶ ସହିତ ମହାପ୍ରଭୁଙ୍କ ଦୁର୍ଲଭ ରଘୁନାଥ ବେଶର କିଛିଟା ସମାନତା ରହୁଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମତିଥି ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଘୁନାଥ ବେଶ ହୋଇଥାଏ। ଇତିମଧ୍ୟରେ ଅନେକ ଥର ଏହି ତିଥି ଗଲାଣି, କିନ୍ତୁ 120 ବର୍ଷ ହେବ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ।
ରାମଚନ୍ଦ୍ର ଜନ୍ମ ହୋଇଥିଲେ, ସେଇ ସମୟରେ ପୁଷ୍ୟା କର୍କଟଯୁକ୍ତ ତିଥି ସ୍ୱତନ୍ତ୍ର ନକ୍ଷତ୍ର ହେଲେ ମହାପ୍ରଭୁ ଗୋଟେ ଅପୂର୍ବ ବେଶରେ ବିଭୂଷିତ ହୋଇଥାନ୍ତି, ଯାହାକି ରଘୁନାଥ ବେଶ ବୋଲି କୁହାଯାଏ। ଶେଷ ଥର ପାଇଁ 1905 ମସିହାରେ ଏହି ବେଶରେ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେଇଥିଲେ।
ରଘୁନାଥଙ୍କ ସ୍ମୃତିରେ ଏଇ ପୁଷାଭିଷେକ। ଆଜି ତିଥିରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକ ହୋଇଥିଲା। ତେଣୁ ସେଇକୁ ସ୍ମୃତିକି ମନେ ପକାଇ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ କୁ ଆବାହନ କାଳରୁ ଏଇ ରଘୁନାଥ ବେଶ। ଆଜି ମହାପ୍ରଭୁ ହାତରେ ଧନୁ ଓ ତୀର ଧରିବେ, ଶଙ୍ଖଚକ୍ର ନ ଧରିକିରି।
ମହାପ୍ରଭୁ ରଘୁନାଥ ବେଶ ପ୍ରଥମ ଥର 1577 ମସିହାରେ ହୋଇଥିଲା। ପରେ 1739, 1809, 1831, 1842, 1850, 1893, 1896 ମସିହାରେ ଏହି ବେଶ ଅନୁଷ୍ଠିତ ହୋଇଥିଲା। ଶେଷଥର 1905 ମସିହା ମେ 4 ତାରିଖରେ ମହାପ୍ରଭୁ ଏହି ଦୁର୍ଲଭ ବେଶରେ ଦର୍ଶନ ଦେଇଥିଲେ। ଏହା ପରଠାରୁ ଆଉ ମହାପ୍ରଭୁଙ୍କ ଏହି ବେଶ କରାଯାଇନି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଣିଙ୍କ ରିପୋର୍ଟ, କନକ ନ୍ୟୁଜ୍।